ଆଜି ସନ୍ଧ୍ୟା 5 ଘଟିକା 30 ମିନିଟ୍ ସମୟରେ ମଞ୍ଜୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରର 108 ଆମ୍ବୁଲାନ୍ସ ଗୁରୁତର ରୋଗୀ ନେଇ ଘସିପୁରା ଅଭିମୁଖେ ଯାଉଥିବା ବେଳେ ଓରାଳି ଛକ ନିକଟରେ ଆପଣ୍ଡା ଏବଂ ବରକୋଣା ରାମପୁର ଗ୍ରାମର ଦୁଇ ଅସାମାଜିକ ବ୍ୟକ୍ତି ଆମ୍ବୁଲାନ୍ସକୁ ଅଟକାଇବା ସହିତ ଏକ ମଦ ବୋତଲ ସାହାଯ୍ୟରେ ଆକ୍ରମଣ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ।
ଉଠାଇଲୁ ଆମେ ଭାଇ କୋଉଠି ସେ
ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଜଲ୍ଦି ଯା।
କହ କହ।
ଯା, ଜଲ୍ଦି ଯାଉନୁ। ସେଠି କଣ ବେଡ଼ା କରୁଛୁ ବେ? ଜଲ୍ଦି ଯାଉ।
କଣ ହେଇଛି କହ ଏଇ।
ଯା ଯା, ମୁଁ କହୁଛି, ତୁ ଯା ଯା ଯା, ଜଲ୍ଦି ଯାଉନୁ ବେ, ପୁଣି ଅନଉଛୁ। ପେସେଣ୍ଟ ରଖିଛୁ ତ ଅଧିକା ଇଏ ହଉଛି।
ଏହା ସହିତ ଆମ୍ବୁଲାନ୍ସଟିକୁ ଅନୁସରଣ କରି ବସନ୍ତିଆ ନିକଟରେ ପୁଣି ସମ୍ପୃକ୍ତ ଅସାମାଜିକ ବ୍ୟକ୍ତିଦ୍ୱୟ ନିଜର ମୋଟରସାଇକେଲକୁ 108 ଆମ୍ବୁଲାନ୍ସ ସାମ୍ନାରେ ରଖି 108 ଆମ୍ବୁଲାନ୍ସର ଡ୍ରାଇଭରଙ୍କୁ ଗାଡ଼ିରୁ ଘୋଷାରି ଆଣି ମାଡ଼ ମାରିବା ସହିତ ମରଣାନ୍ତକ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶାଲ ନ୍ୟୁଜ୍।